ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତି ମୁଁ କହୁଥିଲି, ମୁଁ ବସ୍ରେ ଯାଉଥିଲି। ତ ମୋ ବସ୍ ଏଠି ପହଞ୍ଚିବାର ଥିଲା 7ଟାରେ, କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ କରିଦେଲା ପୁରା ସକାଳ 10ଟା କରିଦେଇଥିଲା। ତ ଏଠି ମୁଁ ଦିଦି ଘରେ ପହଞ୍ଚିଯାଇଥିଲି। ହଁ, ମୁଁ ଦିଦି ଘରକୁ ଆସିଛି, ପୁନେ ଆସିଛି। ତ ଭାଇ ଆଉ ଦିଦି ଯାଇଛନ୍ତି ଏଠି ଏୟାରପୋର୍ଟ ମମି ହେରିକାଙ୍କୁ ଆଣିବା ପାଇଁ। ଏଠି ମୋ ଭାଇ ଯାଇକି ନେଇ ଆସିଥିଲା ବ୍ରେକଫାଷ୍ଟ ଖାଇବା ପାଇଁ। ବ୍ରେକଫାଷ୍ଟ ଆଣିଥିଲା, ଦୋସା ଆଣିଥିଲା, ଦୋସା ଖାଇ ଦେଇଥିଲୁ। ତାପରେ ଲଞ୍ଚରେ ଆମେ ଖାଇ ଦେଇଥିଲୁ ଏଗ୍ ରାଇସ୍। ଏଠି ମମି, ଦିଦି ହେରିକା ସବୁ ଆସୁ ଆସୁ 3ଟା 4ଟା ହେଇଯାଇଥିଲା ଘରେ ପହଞ୍ଚୁ ପହଞ୍ଚୁ। ତ ତାପରେ ଭାଇଙ୍କର କିଛି ପାର୍ସଲ୍ ଆସିଥିଲା, ଭାଇ ସେଇଟା ଖୋଲିକି ଦେଖୁଥିଲେ। ତାପରେ ଦିଦି ଏଇଟା ସବୁ ଆଣିଥିଲା କ'ଣ, ସେଗୁଡ଼ା ସବୁ ମମିଙ୍କୁ ଦେଖାଉଥିଲା। ତାପରେ ଡିନରରେ ଆମର ଥିଲା, ମମି ଆଣିଥିଲା ମଟନ୍। ମଟନ୍ ମାନେ ପୁରା ଫ୍ଲାଇଟ୍ରେ ନେଇକି ଆସିଥିଲା, ଭୁବନେଶ୍ୱରରେ କରିକି ଆଣିଥିଲା। ତ ଏଠି ମଟନ୍ ତରକାରୀ ଆଉ ପୁରା ଗରମ ଗରମ ମଟନ୍ ତରକାରୀ, ଉଷୁନା ଭାତ, ଏଗୁଡ଼ା ଖାଇ ଦେଇଥିଲୁ। ଖାଇକି।